ଜୟ ଶ୍ରୀରାମ।
ବୀରମାନେ, ହନୁମାନ ତ ଯାଇଥିଲା ସେମାନଙ୍କ ପ୍ରକୃତ ତଥ୍ୟ ବୁଝି ଆସିବା ପାଇଁ, ସେ ଏପର୍ଯ୍ୟନ୍ତ ଆସିଲା ନାହିଁ ଯେ? ବାବୁରେ ହନୁମାନ, ତୁ ତ ଯାଇଥିଲୁ ସେମାନଙ୍କ ପ୍ରକୃତ ତଥ୍ୟ ବୁଝି ଆସିବା ପାଇଁ, ତେବେ କହିଲୁ।
ତୁମ୍ଭର ଏତେ ଦିନେ ପରେ ଦୁର୍ଦ୍ଦଶା ଗଲା, ତୁମ୍ଭର ଏତେ ଦିନେ ପରେ ଧର୍ମବଳ ଦେଖାଦେଲା ବାବୁ। ତେବେ ମାମୁଁ ଶୁଣନ୍ତୁ ସେ ଖବର। ମାମୁଁ ଶୁଣ ସେ ଖବର, ସେ ତ ନୁହନ୍ତି ବାଳିର ଚାର ହେ। ମାମୁଁ ଶୁଣ ସେ ଖବର। ଗୁଣ କୀର୍ତ୍ତନ ବହୁ ବାରଟି ଆଗର ବୋଲୁଥିଲା ପରବ୍ରହ୍ମ ଅବତାର, ବୋଲୁଥିଲା ପରବ୍ରହ୍ମ ଅବତାର, ଜନ୍ମିଛନ୍ତି ଅଯୋଧ୍ୟାର ହେ। ମାମୁଁ ଶୁଣ ସେ ଖବର। ଧନୁ ଦେଖି ପଳାଇ ଆସିଲା ତୁମ୍ଭ ଭାଇ ବାଳୀ ବୀର ହେ। ଲକ୍ଷେ ରାଜା ମୁଖେ କାଳିମା ଲଗାଇ, ଲକ୍ଷେ ରାଜା ମୁଖେ କାଳିମା ଲଗାଇ, ଭାଙ୍ଗିଛି ସେ ଧନୁ ହେ। ମାମୁଁ ଶୁଣ ସେ ଖବର। ତାହା ଛଡ଼ା କେହି ତ ତୀର ହେ। ବିକଳେ ସେ କାନ୍ଦି ଆବରଣ ଫିଙ୍ଗି, ବିକଳେ ସେ କାନ୍ଦି ଆବରଣ ଫିଙ୍ଗି ଗଲା ସେ ଆମ୍ବ ପାସର ହେ। ମାମୁଁ ଶୁଣ ସେ ଖବର। ଯେଉଁ ରାମ ପରିଚୟ ଦେଇ ଯାଉଥିଲା ସେ ସୁନ୍ଦରୀ ବର ହେ, ଭାଗ୍ୟକୁ ଆମର ବୁଲି ବୁଲି ଆସି, ଭାଗ୍ୟକୁ ଆମର ବୁଲି ଆସି ପ୍ରବେଶିଛନ୍ତି ପାସର ହେ।
କଣ କହୁଛୁ ହନୁମାନ?
ମାମୁଁ ଶୁଣ ସେ ଖବର। ମାମୁଁ, ସେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ପିତୃ ସତ୍ୟ ପାଳନ କରି ବନକୁ ଆସିଥିଲେ। ବନକୁ ଆସିବା ମାତ୍ରେ ରାବଣର ଭଗ୍ନୀ ସୂର୍ପଣଖା ତାର ନାସାକର୍ଣ୍ଣ ଛେଦନ କରି ପ୍ରବଳ କଟାରି ଖର ତିସିର ସହସ୍ର ରାକ୍ଷସଙ୍କର ବିନାଶ କରିଲେ। ତୁମ୍ଭର ମନେ ଥିବ, ସେଦିନ ଯେଉଁ ରମଣୀ ରାକ୍ଷସର ବଶୀଭୂତ ହୋଇ ରାକ୍ଷସ ମତେ ଚୋରି କରି ନେଇଯାଉଛି ବୋଲି ବିକଳ କ୍ରନ୍ଦନ କରି ଆବରଣ ଫିଙ୍ଗି ଦେଇ ଯାଇଥିଲା। ଇଏ ହେଉଛନ୍ତି ସେଇ ରମଣୀର ସ୍ୱାମୀ ଓ ଦେବର। ତାଙ୍କୁ ଖୋଜି ଖୋଜି ଏଇଠାରେ ଆସି ପହଞ୍ଚିଛନ୍ତି। ତାଙ୍କର ବ୍ୟବହାରରୁ ବୁଝିଲି ସେ ନରଧାରୀ ନାରାୟଣ। ତେବେ ମାମୁଁ, ଶୀଘ୍ର ମତେ ଅନୁମତି ଦିଅନ୍ତୁ, ମୁଁ ତାଙ୍କୁ ପାଛୋଟି ଆଣୁଛି।
କଣ କହିଲୁ? ରାମଚନ୍ଦ୍ର? ଯେଉଁ ରାମଚନ୍ଦ୍ରଙ୍କ କୀର୍ତ୍ତି ଏ ତ୍ରିଭୁବନ ଏକାସ୍ୱରରେ ଗାନ କରୁଛି, ସେହି ରାମଚନ୍ଦ୍ର? ଯେଉଁ ରାମଚନ୍ଦ୍ର ଅହଲ୍ୟାକୁ ପାଷାଣତ୍ୱରୁ ଉଦ୍ଧାର କରି ନାରାୟଣତ୍ୱର ପ୍ରମାଣ ଦେଇଛନ୍ତି, ସେହି ରାମଚନ୍ଦ୍ର? ଧନ୍ୟ, ଧନ୍ୟ ମୋର ଭାଗ୍ୟ। ଆଉ କାଳ ବିଳମ୍ବ ନ କରି ସେମାନଙ୍କୁ ଯଥାଶୀଘ୍ର ମୋ ନିକଟକୁ ପାଛୋଟି ଆଣ। ମୁଁ ସେମାନଙ୍କ ଉପଯୁକ୍ତ ସତ୍କାରର ବ୍ୟବସ୍ଥା କରୁଛି।
ମାମୁଁ, ଶୀଘ୍ର ଚରଣ ଧୂଳି ଦେଇ ବିଦାୟ ଦିଅନ୍ତୁ।
ତେବେ ତୁ ଶୀଘ୍ର ଯାଅ ହନୁମାନ, ତେବେ ତୁମେ ଶୀଘ୍ର ଯାଅ।